ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା 5T ଉଚ୍ଚ ବିଦ୍ୟାଳୟରେ ପାଳନ ହୋଇଯାଇଛି ଗଣେଶ ପୂଜା ପାଳନ ଉତ୍ସବ। ଏଥିରେ ପୂଜକ ଶ୍ୟାମ ପୂଜାହାରୀ, ଛାତ୍ର ପ୍ରତିନିଧି କର୍ମକର୍ତ୍ତା ପ୍ରିତମ ପାତ୍ର ଉପସ୍ଥିତ ଆମନ୍ତ୍ରିତ ଅତିଥି ଆଡଭୋକେଟ୍ ତଥା ମୋ ସ୍କୁଲ ଅଭିଯାନର ବରିଷ୍ଠ ସଦସ୍ୟ ନନ୍ଦ କିଶୋର ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ନିର୍ଦ୍ଧାରିତ ସମୟରେ ଶ୍ରୀ ଶ୍ରୀ ଗଣେଶଙ୍କ ପୁଷ୍ପାଞ୍ଜଳି କରିଥିଲେ ଏବଂ ପରେ ପରେ ପ୍ରସାଦ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଖାପାଖି 700 ଛାତ୍ରଛାତ୍ରୀ ଥିବାବେଳେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।